ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରି କାମ ସାରିଦେଲେ। ରାଜ୍ୟବାସୀ ଭାବିଲେ ଏଥର ମିଳିବ ଉତ୍ତମ ସ୍ୱାସ୍ଥ୍ୟ ସେବା। ଫୋନ୍ କଲେ ସଙ୍ଗେ ସଙ୍ଗେ ପହଞ୍ଚିବ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ରୋଗୀ ବୋହୁଛି କି ଖତ ଖାଉଛି, ଏହାର ତଦାରଖ କରିବ କିଏ? ରୋଗୀ ଯେତେବେଳେ ଭାର କିମ୍ବା କାନ୍ଧରେ ବୁହା ହୋଇ ହସ୍ପିଟାଲ ଯିବେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଉଦ୍ଘାଟନ ହୋଇଥିବା ଆମ୍ବୁଲାନ୍ସ ସେବା କେଉଁ କାମରେ ଆସିବ? ପୂର୍ବରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏମିତି ଅନେକ ଚିତ୍ର ସାମ୍ନାକୁ ଆସିଛି। କେଉଁଠି ଆମ୍ବୁଲାନ୍ସ ନାହିଁ ତ ପୁଣି କେଉଁଠି ବିଳମ୍ବରେ ଆସି ପହଞ୍ଚିଛି ଆମ୍ବୁଲାନ୍ସ। ଯେଉଁଦିନ ମୁଖ୍ୟମନ୍ତ୍ରୀ ଆମ୍ବୁଲାନ୍ସ ସେବା ଆରମ୍ଭ କଲେ, ସେଦିନ ରାଜ୍ୟବାସୀ ଭାବିଥିଲେ ଏଥର ଉତ୍ତମ ସ୍ୱାସ୍ଥ୍ୟ ସହ ଆମ୍ବୁଲାନ୍ସ ସେବା ବି ମିଳିବ। ଭାତ ହାଣ୍ଡିରୁ ଗୋଟେ ଭାତ ପରଖିଲା ଭଳି ରାଜ୍ୟରେ ଆମ୍ବୁଲାନ୍ସ କେତେ କାର୍ଯ୍ୟକ୍ଷମ, ଏକଥା ଜାଣିବା ପାଇଁ କୋରାପୁଟ ଜିଲ୍ଲା ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥିତି ଦେଖିଲେ ସ୍ପଷ୍ଟ ଜଣାପଡ଼ିବ। ଜରୁରୀକାଳୀନ ସେବା ପାଇଁ 108 ଏବଂ 102 ଆମ୍ବୁଲାନ୍ସ ସେବାର ନଗ୍ନ ରୂପ ବୋଧେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିପାରିବେ। ଆଖପାଖ 23ଟି ପଞ୍ଚାୟତର ଲୋକେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି, କିନ୍ତୁ ହସ୍ପିଟାଲରେ ଥିବା ଦୁଇଟି ଆମ୍ବୁଲାନ୍ସ ଖତ ଖାଉଛି। ଜଣେ ଡ୍ରାଇଭର ଥିଲେ, ସେ ଚାକିରିରୁ ଅବସର ନେବା ପରେ ଏବେ ଭଡ଼ାରେ ଡ୍ରାଇଭରଙ୍କୁ ନେଇ ଆମ୍ବୁଲାନ୍ସ ସେବା ଚାଲୁଛି। କୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିଲେ ଘରୋଇ ଆମ୍ବୁଲାନ୍ସ କିମ୍ବା ଆଖପାଖ ଡ୍ରାଇଭରଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଲା, ଦୀର୍ଘ ବର୍ଷ ହେଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଜଣେ ଡ୍ରାଇଭରଙ୍କୁ ନିଯୁକ୍ତି ଦେଇପାରିଲେ ନାହିଁ, ଯାହାକୁ ନେଇ ଲୋକେ ଏବେ କହୁଛନ୍ତି ହସ୍ପିଟାଲରେ ଆମ୍ବୁଲାନ୍ସ ନଥିବା ସହ ସମାନ।
ଆମ୍ବୁଲାନ୍ସ କଥା ଆଉ କ'ଣ କହିବା, ବାରମ୍ବାର କମ୍ପ୍ଲେନ୍ କରୁଛୁ, CDMକୁ କହୁଛୁ, ଡକ୍ଟର କହୁଛୁ। ଡକ୍ଟର ବି GKS ମିଟିଂରେ ରେଜୁଲେସନ୍ କରିକି CDMକୁ ପଠାଇଥିଲା, ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଉନାହିଁ। ଆମର ଯେଉଁ ଡ୍ରାଇଭର ଥିଲା, ଡ୍ରାଇଭର ରିଟାୟାର୍ଡ଼ ହେଲା ପରେ ଆଉ ଡ୍ରାଇଭର ପୋଷ୍ଟିଂ ନାହିଁ, କିଛି ନାହିଁ, ପୁରା ଖତ ଖାଉଛି। ଆଉ ନାଇଁ, ଆମ୍ବୁଲାନ୍ସ ଦେବା ଯେଉଁ ପ୍ରକାର ଚାଲିଥିଲା ଉପକୃତ ପାଉଥିଲେ, ଏବେ ବର୍ତ୍ତମାନ ଦୁଇଟା ଆମ୍ବୁଲାନ୍ସ ଯାକ ପଡ଼ିକି ରହିଛି। ଆମର ଲୋକ ଯେଉଁ 108କୁ 102କୁ ଯେଉଁ ଫୋନ୍ କରାହେଉଛି ଏମର୍ଜେନ୍ସି, ସେମାନେ ଆସିପାରୁନାହାନ୍ତି। ଏ ଆମ୍ବୁଲାନ୍ସ ଥିଲା ବେଳକୁ ଏମର୍ଜେନ୍ସି ଯାଉଥିଲା, ଲୋକ ସୁବିଧା ପାଉଥିଲେ, ଏବେ ଆଉ ସେ ସୁବିଧା ପାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛନ୍ତି।
ଆଉ ନନ୍ଦପୁର CSC ଅଧୀନରେ ଲମତାପୁଟ ବ୍ଲକର 4, କୋରାପୁଟ ବ୍ଲକର 3, ସିମିଳିଗୁଡ଼ା ବ୍ଲକର 4ଟା ପଞ୍ଚାୟତ CSC ଅଧୀନରେ ରହିଛି। ମାନେ ଲୋକମାନେ ଭରସା କରୁଛନ୍ତି ଆ ଉପରେ। ଆମର କୋରାପୁଟ ଜିଲ୍ଲାର ଭୌଗୋଳିକ ସ୍ଥିତିକୁ ଦେଖିଲେ ରାସ୍ତାଘାଟର ଯେଉଁ ଭଳିଆ ଅବସ୍ଥା ଅଛି, ଆମ ଏଠି 108 ଉପରେ ସମସ୍ତଙ୍କର ଭରସା, କିନ୍ତୁ ଯେଉଁ ରାସ୍ତାଘାଟର ଅସୁବିଧା ଯୋଗୁଁ 108 ସଠିକ୍ ସମୟରେ ପହଞ୍ଚି ପାରୁନାହିଁ। ଏମିତିକି ଯଦି CSCରେ ଗୋଟେ ଲୋକ କିଏ ଗୋଟେ ମରିଗଲା, ମହାପ୍ରଣାୟ ଗାଡ଼ିର ମଧ୍ୟ ଏଠି ଅସୁବିଧା ଅଛି।
ସାର୍ ଦେଖନ୍ତୁ, ଦୁର୍ଭାଗ୍ୟର ବିଷୟ ହେଉଛି ଆମ CSCରେ ଜାନୁଆରୀ 31 ତାରିଖ 2021 ମସିହାରେ ଆମ ଡ୍ରାଇଭରଟା ନେଇକି ରିଟାୟାର୍ଡ଼ ହେଲେ। ଏବେ ସୁଦ୍ଧା ନେଇକି ବର୍ତ୍ତମାନ ସୁଦ୍ଧା ଆମ ଗଭର୍ଣ୍ଣମେଣ୍ଟ ସରକାରୀ ଡ୍ରାଇଭର ନାହାନ୍ତି। କିନ୍ତୁ ଆପଣ ଯେଉଁ କହିଲେ କି ମାସ ମାସ ଧରି ପଡ଼ି ରହୁଛି ଯେଉଁ ଆମ୍ବୁଲାନ୍ସ କହିଲେ, କିନ୍ତୁ ଆମ 4 ଗୋଟି ଯେଉଁ ନେଇକି ପ୍ରାଇଭେଟ୍ ଗାଡ଼ି ଲାଗିଛି ଆମ CSCରେ, ସେଇ ଡ୍ରାଇଭରକୁ ଅନୁରୋଧ କରିକି ଆମ ଆମ୍ବୁଲାନ୍ସ ନେଇକି ପ୍ରତି ଜାଗାରେ ଯେକୌଣସି ଲୋକର ସୁବିଧା ଅସୁବିଧା ନେଇକି ଆମ ଆମ୍ବୁଲାନ୍ସ ଲଗାଉଛୁ।
ସେପଟେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କହିଛନ୍ତି ସେମିତି କିଛି ଅସୁବିଧା ନାହିଁ, ଆବଶ୍ୟକ ପଡ଼ିଲେ ଅନ୍ୟ ଡ୍ରାଇଭରମାନେ ଆମ୍ବୁଲାନ୍ସ ଚଳାଉଛନ୍ତି।
ଆକ୍ଚୁଆଲି ଆମ୍ବୁଲାନ୍ସ ତ ଆମର ଚାଲୁଛି, ଏମିତି ନାହିଁ କି ଠିଆ ହେଇଛି। ଆକ୍ଚୁଆଲି ଆମର ଡ୍ରାଇଭର ନାହିଁ ବୋଲିକି ସେ ରିଟାୟାର ହେଇଗଲେ ଆମ ଜାନୁଆରୀ 2021ରେ। ଦରକାର ହେଲେ ଆମର ଯେମିତି ହେଲେ ପଠାଉଛି, ଆମର ଯେଉଁ ଆଉଟସୋର୍ସିଂ ଗାଡ଼ି, DPM ଗାଡ଼ିରେ ଡ୍ରାଇଭର ଅଛି, ତା ଦ୍ୱାରା ଆମେ ଚଲେଇଛୁ। ହଁ, ଆମେ CDOକୁ ଜଣାଇଛୁ ତା ବାବଦରେ। CDO sir କହିଛନ୍ତି ବହୁତ ଶୀଘ୍ର ଆମେ ଦେଇଦେବୁ ବୋଲି କହିଛନ୍ତି। ନାଇଁ, ଆମ୍ବୁଲାନ୍ସ ତ ଆମର ବେଳେବେଳେ ଆମ 108, 102 ବେଳେବେଳେ ମାନେ ଏଙ୍ଗେଜ୍ ହେଉଛି, ସେତେବେଳେ ଆମେ ଆମର ଇଏ ହସ୍ପିଟାଲ ଆମ୍ବୁଲାନ୍ସଟା ଏଙ୍ଗେଜ୍ କରୁଛୁ। ଦରକାର ପଡ଼ିଲେ ଏଇଟା ଆମ ଆମ୍ବୁଲାନ୍ସଟା ବି ୟୁଜ୍ କରୁଛୁ ସିଚୁଏସନ୍ ଦେଖିକି। ଆଉ
କଥାରେ ଅଛି ସରକାର କା ମାଲ ଦରିଆ ମେଡାଲ। ଠିକ୍ ସେହିପରି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କର ଅବହେଳା ଯୋଗୁଁ ଏବେ ଦୁଇ ଦୁଇଟି ଆମ୍ବୁଲାନ୍ସ ଖତ ଖାଇବାରେ ଲାଗିଛି। କେବେ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବେ ତାକୁ ହିଁ ଏବେ ଦେଖିବାକୁ ବାକି ରହିଛି। ଲମତାପୁଟରୁ ଜଗଜୀବନ କଚି।